ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କୁ ସୋ କଜ୍ ନୋଟିସ୍। କର୍ତ୍ତବ୍ୟରେ ଅବହେଳା ଦର୍ଶାଇ ଜଙ୍ଗଲ ଓ ପରିବେଶ ବିଭାଗର ନୋଟିସ୍ ରହିଛି। 15 ଦିନ ଭିତରେ ନୋଟିସ୍ର ଜବାବ ଦେବାକୁ ରହିଛି ନିର୍ଦ୍ଦେଶ। ବେଲଘର ହାତୀର ମୃତଦେହ କେସିଙ୍ଗାରୁ ମିଳିବା ଘଟଣାରେ ନୋଟିସ୍ କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ଘଟଣା ଘଟିବା ପରେ ଯେଉଁ ପଦକ୍ଷେପ ନେବା କଥା ନେଇନଥିବା ଉଲ୍ଲେଖ ରହିଛି। ଡିଏଫ୍ଓ ଭାବେ 9 ଦିନ ପରେ ଗଣମାଧ୍ୟମରୁ ଖବର ଜାଣିବାକୁ ନେଇ ବିଭାଗ ଚକିତ ହୋଇଛି। ତେବେ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କୁ ସୋକଜର ଇଏ ନୋଟିସ୍। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏ ଯେଉଁ ନୋଟିସ୍ ଜାରି କରାଯାଇଛି, ସୋ କଜ୍ ନୋଟିସ୍ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କୁ, କ'ଣ ରହିଛି ଏ ନୋଟିସ୍ରେ ଆଉ କେତେ ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି?
ଦେଖନ୍ତୁ, କନ୍ଧମାଳ ବାଲିଗୁଡ଼ା ବେଲଘର ହାତୀକୁ ମାରି ପୋତିଦେବା ଘଟଣାରେ ଶେଷରେ ଡିଏଫ୍କୁ ନୋଟିସ୍ କରାଯାଇଛି। ଯିଏକି ଡିଏଫ୍ ହେଉଛନ୍ତି ଘନଶ୍ୟାମ ମହନ୍ତକୁ କାରଣ ଦର୍ଶାଇ ନୋଟିସ୍ କରାଯାଇଛି ଆଉ 15 ଦିନ ଭିତରେ ଉତ୍ତର ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି ସେ ନେଇ ମଧ୍ୟ ଉତ୍ତର ଦିଅନ୍ତୁ ବୋଲି ସ୍ପଷ୍ଟ ଭାବରେ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏଭଳି ନୋଟିସ୍ ହେଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ କି ଏ ଘଟଣାରେ ରାଜ୍ୟ ସରକାର ଗୋଟେ ବଡ ଆଭିମୁଖ୍ୟ ରହିଛନ୍ତି, କଡା ଆଭିମୁଖ୍ୟ ନେଇଥିବା କଥା ସୂଚନା ଆସୁଛି। ଯେ କି ହାତୀକୁ ମାରିବା, ପୋତି ଦେବା ଘଟଣାରେ ପାଖାପାଖି 9 ଦିନ ପରେ ମିଡିଆରୁ ଯେତେବେଳେ ଡିଏଫ୍ ଜାଣୁଛନ୍ତି, କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟଚକିତ ହେବା ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ତ ନୋଟିସ୍ ଜାରି କରିବା ସହିତ ମଧ୍ୟ ଭର୍ତ୍ସନା ମଧ୍ୟ କରିଛନ୍ତି ବନ ବିଭାଗ ଯେ କି ନିଜ ଡିଭିଜନରେ ହାତୀ ମାରି ପୋତା ହେଲା, ଡିଏଫଓ ଭାବରେ 9 ଦିନ ପରେ ଗଣମାଧ୍ୟମରୁ ଖବର ଦେବାକୁ ନେଇକି ମଧ୍ୟ ଗୋଟେ କଥା ପ୍ରଶ୍ନ ଉଠିଛି। ସରକାରୀ ଗାଇଡଲାଇନ ଅନୁସାରେ ନିଜେ ଘଟଣାସ୍ଥଳକୁ ଯାଇ ଡିଏଫଓ ତଦନ୍ତ କରିବା କଥା, କିନ୍ତୁ ନିଜେ ନ ଯାଇ ଏସଏଫ କୁ ମଧ୍ୟ ପଠାଇଥିବା ଡ୍ୟୁଟି ମଧ୍ୟ ଅବହେଳା ଦର୍ଶାଉଛି। ଏତେ ବଡ ଘଟଣାରେ ନିଜେ ତଦନ୍ତ କରି ଏସଏଫ ଙ୍କ ତଦନ୍ତ ଉପରେ ଭରସା କରି ତଥା ଖାମଖିଆଲି ମନୋଭାବକୁ ମଧ୍ୟ ଏଠି ସ୍ପଷ୍ଟ ଭାବରେ ଦର୍ଶାଯାଉଥିବା କଥା ନୋଟିସରେ ଉଲ୍ଲେଖ ହୋଇଛି। ହାତୀ ଉପରେ ହାତୀର ମୃତ୍ୟୁର କାରଣ ଖୋଜିବା ପାଇଁ ଅପରାଧୀଙ୍କୁ ଚିହ୍ନଟ କରିବା ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ ଡିଏଫଓ। ତ ଜାନୁଆରୀ 5 ତାରିଖରେ ହାତୀର ମୃତ୍ୟୁଦେହ ଯେତେବେଳେ ମିଳିବାର ପାଖାପାଖି 24 ଘଣ୍ଟା ପରେ ମଧ୍ୟ ସିସିଏଫ କିମ୍ବା ଜିଲ୍ଲାପାଳ ଆରସିସିଏଫଙ୍କ ପାଖରେ ମଧ୍ୟ ଦାଖଲ କରାଯାଇନଥିଲା। ତ ଯାହାକୁ ନେଇ କୋଉଠି ନା କୋଉଠି ଦେଖିବେ କି ଘଟଣାକୁ ବନ ବିଭାଗ ମଧ୍ୟ ଗୋଟେ ଦେଖିବେ କି ତାଙ୍କର କାର୍ଯ୍ୟକାରିତା ଦାୟିତ୍ୱକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା। ତ ଏଇ ଘଟଣାରେ ଦେଖିବେ କି ଯିଏ ଅଛନ୍ତି ଏସଏଫ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ଡିଏଫଓ ଯଦି ଘଟଣାରେ ଫେରାର ଅଛନ୍ତି, ତ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ନୋଟିସ ଜାରି କରାଯାଇଛି 15 ତାରିଖ।
ଅରୁଣ, କିନ୍ତୁ ଇଏ ତ ଗୋଟେ ବଡ ଆଶ୍ଚର୍ଯ୍ୟଜନକ କଥା ଯେ ଡିଏଫ୍ଓ ଭାବରେ 9 ଦିନ ପରେ ଗଣମାଧ୍ୟମରୁ ଖବର ଜାଣୁଛନ୍ତି, ଇଏ କେମିତି କଥା?
ଦେଖନ୍ତୁ, ଦେଖିବେ ନିଜ ଡିଏଫ ହଉଛନ୍ତି ତାଙ୍କ କହିପାରିବା ଯୋଉ ଫରେଷ୍ଟ ଡିଭିଜନ ଅଞ୍ଚଳର ମୁଖ୍ୟ। ଯାହା ବି କିଛି ଖବର ହବ, ହାତୀଙ୍କର ଗତିପଥ କଥା କୁହନ୍ତୁ, ବନ ବିଭାଗର ଅପରାଧିକ କାର୍ଯ୍ୟକଳାପ କଥା କୁହନ୍ତୁ, ସବୁଠାରୁ ଯଦି କହିପାରିବା ଡିଏଫ ହଉଛନ୍ତି ମୁଖିଆ। ଯେତେବେଳେ ଘଟଣା ଘଟୁଛି ସେ କେମିତି ଜାଣିପାରୁନାହାନ୍ତି?
ଯୋଉ ବିଭାଗର ଦାୟିତ୍ୱ, ଯାହା ନିଜ ଉପରେ ଦାୟିତ୍ୱ ନ୍ୟସ୍ତ ରହିଛି, ଯଦି ସେ ନିଜେ ଠିକରେ ସମ୍ପାଦନ କରିବେନି, ଅଧସ୍ତନ କର୍ମଚାରୀଙ୍କୁ କଣ କହିବେ ସେ?
ନିହାତି ଭାବେ ତାଙ୍କର ଗୋଟେ ଖାମଖିଆଲି ପୁରା ଗୋଟେ କହିପାରିବା ବେପରୁଆ ମନୋଭାବର ଗୋଟେ କୋଉଠି ନା କୋଉଠି ଆସିଛି। ଯଦି ଏଭଳି ଦେଖିଲେ ତ ବନ ବିଭାଗର ସେ ଦାୟିତ୍ୱ ରହିଲେ ବନ ବିଭାଗର ଜଙ୍ଗଲ କଥା କୁହନ୍ତୁ, ସବୁ କିଛି ସଫା ହେଇଯିବ, ଜୀବଜନ୍ତୁ ମଧ୍ୟ ସଫା ହେଇଯିବେ। ତ କେବଳ ଇଏ ଦରମା ପାଇ ସରକାରଙ୍କର ଠାରୁ ମୋଟାଙ୍କର ଯୋଉ ଦରମା ପାଇ ଖାମଖିଆଲି ମନୋଭାବରେ ଆରାମସେ ନିଗଡ଼ ନିଦରେ ଶୋଇଲା ଭଳି କଥା ଆସୁଛି ତାଙ୍କର କାର୍ଯ୍ୟକାରିତା।
କିନ୍ତୁ ଇଏ ନୋଟିସ୍ ତ ଜାରି ହେଇଛି, 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ତେବେ ଜଙ୍ଗଲ ଆଉ ପରିବେଶ ବିଭାଗର ଇଏ ନୋଟିସ୍ କେବଳ ନୋଟିସରେ ହିଁ ରହିଯିବ ନା କିଛି ଆକ୍ସନ ମଧ୍ୟ ଦେଖିବାକୁ ମିଳିବ?
ଦେଖନ୍ତୁ, ପୂର୍ବରୁ ଯେତେ ବି ଘଟଣା ଘଟିଛି, ପୂର୍ବ ଦେଖିବେ କି ସମୟରେ ଏଭଳି ସୋ କଜ୍ ନୋଟିସ୍ ଜାରି ହୋଇନି। କିନ୍ତୁ ଏଇଟା ଯେହେତୁ ରାଜ୍ୟ ସରକାରଙ୍କ ଯୋଉ କହିପାରିବା ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଗୋଟେ ଏଇଟା ତ୍ୱରିତ ପଦକ୍ଷେପ ନିଆଯାଇଛି, କଡା ଆଭିମୁଖ୍ୟ ନିଆଯାଇଛି। ନିହାତି ଭାବରେ 15 ଦିନ ଭିତରେ ତାଙ୍କର ଉତ୍ତର ରଖିବେ, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି ସେ ମଧ୍ୟ ଉତ୍ତର ରଖିବେ। ଯଦି ସନ୍ତୁଷ୍ଟିକରଣ ବା ସ୍ପଷ୍ଟ ଭାବରେ ଉତ୍ତର ନ ଦିଅନ୍ତି, ହୁଏତ ତାଙ୍କ ବିରୋଧରେ ପରବର୍ତ୍ତୀ ସମୟରେ ବଡ ଆକ୍ସନ ମଧ୍ୟ ନିଆଯାଇପାରିବ ବୋଲି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ତେବେ ଦେଖିବାର କଥା 15 ଦିନ ଭିତରେ ଆସି ସେ ଏ ଯୋଉ ଘଟଣାବଳୀକୁ ନେଇକରି କିଭଳି ଭାବରେ ଉତ୍ତର ରଖୁଛନ୍ତି। ଆଉ
ଅରୁଣ, ଏ ବନ ବିଭାଗର ନୋଟିସ୍ ପରେ କିଛି ପ୍ରତିକ୍ରିୟା ମିଳୁଛି କି ସାଧାରଣରେ? କାରଣ ନୋଟିସ୍ ତ ଜାରି କରିଛି ବନ ବିଭାଗ ଆଉ 15 ଦିନରେ ଉତ୍ତର ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଆକ୍ସନ କଣ ରହିବ ସେ ବାବଦରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅରୁଣ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.